ସାଙ୍ଗମାନେ, ଶେଷରେ ଆଜି ରାମ ଆଉ ସିଆର ବାହାଘର ହବାକୁ ଯାଉଛି। ସେମାନେ ରେଡି ହେଇସାରିଛନ୍ତି ମ୍ୟାରେଜ କରିବା ପାଇଁ, କିନ୍ତୁ କ'ଣ ବାହାଘର ହେଇପାରିବ? ତ ଚାଲନ୍ତୁ, ଚିକି ରାମକୁ ସଜଉଛନ୍ତି ଆଉ ମଥାରେ ପଗଡ଼ି ଦେଇ ଗାଲରେ କଳା ଟିକେ ଲଗାଉଛନ୍ତି, କାହିଁକି ନା ରାମକୁ ନଜର ନ ଲାଗୁ। ତ ରାମ ସେତେବେଳେ କହୁଛନ୍ତି, ଆଜିଠାରୁ ମୋ ଉପରେ ତମର କୌଣସି ଅଧିକାର ନାହିଁ। ଗୋଟେ ସ୍ୱାମୀ ଉପରେ ଅଧିକାର କେବଳ କେବଳ ତା ସ୍ତ୍ରୀର ଥାଏ। ମୁଁ ଏ ଅଧିକାର କାହାରି ହେବାକୁ ଦେବି ନାହିଁ। ଇଂଲିଶ ମିଡ଼ିୟମ। ଏ କଥା ଚିକି ରାମକୁ କହିକି ସେଠୁ ଚାଲି ଯାଉଥାଏ ଆଉ ମନେ ମନେ ଭାବୁଥାଏ, ଆଜି ମୁଁ ବାହାଘର ବେଦୀରେ ହିଁ ରୋହିର ଅସଲ ସତ ସମସ୍ତଙ୍କୁ ଜଣେଇବି। ଏ କଥା କହି ସେ ଚାଲି ଯାଉଥାଏ। ସେପଟେ ସିଆ ଆଉ ମାଧବୀ ପ୍ଲାନ୍ କରିଥାଏ। ସିଆ ସେପଟେ ବୋହୂ ବେଶରେ ବସିକି କହୁଥାଏ କି ବାସ୍, ଆଉ କିଛି ସମୟ ପରେ ରାମ କେବଳ ମୋର ହେଇଯିବେ ଆଉ ଚିକି ଏ ଘରୁ ଆଉଟ୍ ହେଇ। ମାଧବୀ ଆଉ ସିଆ ମିଶିକି ଚିକିର ମୁଣ୍ଡକୁ ପଛଆଡ଼ୁ ପିଟି ଦଉଛନ୍ତି ଆଉ ଚିକି ମୁଣ୍ଡ ଧରିକି ତଳେ ବେହୁସ ହେଇକି ପଡ଼ିଯାଉଛନ୍ତି। ଆଉ ସିଆ ମାଧବୀ ଖୁସି ହେଉଛନ୍ତି ଆଉ ଚିକିକୁ ନେଇକି କୌଣସି ଗୋଟେ ରୁମ୍ରେ ଲୁଚେଇ ଦଉଛନ୍ତି। କ'ଣ ଚିକି ଆପେ ଉଠିବ? କ'ଣ ତାକୁ ଦେବୀ ମା ସାହା ହେବେ? କ'ଣ ହବାକୁ ଯାଉଛି? ଆଉ ସିଆ କହୁଥାଏ, ବାହାଘର ନ ହବା ପୂର୍ବରୁ ମୁଁ ତତେ ହୁସ୍କୁ ଆଣିବି ନାହିଁ। କ'ଣ ଆଗକୁ ତାଙ୍କ ବାହାଘର ହବ?